ପୂଜକ ହରିବନ୍ଧୁ କର। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା କେମିତି କ'ଣ ସୁରୁଖୁରୁରେ ହେଲେ ଏବଂ ସରକାର ଯେଉଁ ଦେଲେ ଆପଣମାନଙ୍କୁ ପରମିସନ୍, କ'ଣ କେମିତି ଦେଖାଇଦେଲା?
ତ କାଲି ଏଇଟା ହେଉଛି ଜଗନ୍ନାଥଙ୍କର କୃପା, ଶ୍ରଦ୍ଧାଳୁମାନଙ୍କର ଯେ ଭାବବେଗ ଆଜି ଆମେ ନିଶ୍ଚିତ ଏଇଟା ଜଗନ୍ନାଥଙ୍କର ଶକ୍ତି ବୋଲିକି ଆମେ ନିଶ୍ଚିତ ଅନୁଭବ କରିବା ନିଶ୍ଚିତ। କାରଣ କାଲି ଆମେ ରାତି 12ଟା 1 ପର୍ଯ୍ୟନ୍ତ ଆମର ଆଡ଼ିସନାଲ୍ ତହସିଲଦାର ମହୋଦୟ ବି ଆସିଥିଲେ, ପ୍ରଶାସନିକ ହିସାବରେ ଆଲୋଚନା କରିଥିଲେ, କିନ୍ତୁ ତା ଭିତରେ କୌଣସି କିଛି ସୁଫଳ ମିଳିନଥିଲା। ତାପରେ ଭଗବାନଙ୍କର କୃପାରୁ ଟ୍ରଷ୍ଟ ବୋର୍ଡ଼ ଆମ ସାଙ୍ଗରେ ରାତିରେ 1 ପରେ ବି ଆମ ସାଙ୍ଗରେ ଆଲୋଚନା କଲେ। ସବୁ ସର୍ତ୍ତ ଅନୁସାରେ ଲେଖା ଲିଖିତ ଭାବରେ ଆମକୁ ଦେଲେ। ତାପରେ ଠାକୁରଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାହା ହଉ, ବହୁତ ବଡ଼ କଥା ହେଉଛି ଆଜି ସ୍ନାନ ପୂର୍ଣ୍ଣିମାରେ ଆମେ ତ ନିଶ୍ଚିତ ଦୁଃଖ ଥିଲୁ, କ'ଣ କରିବା କ'ଣ ନାହିଁ, ଆମେ ସବୁ ଜଗନ୍ନାଥଙ୍କ ପାଖରେ ସମର୍ପିତ କରିଦେଇଥିଲୁ। କିନ୍ତୁ ଏଇଟା ତାଙ୍କର ମିରାକିଲ୍ ଭଳିଆ ଯେ ଜଗନ୍ନାଥଙ୍କର କେମିତି କ'ଣ ହେଲା ଯେ ସବୁ ଓଲଟ ପାଲଟ ହେଇଗଲା। ଆଜି ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ସ୍ନାନ ମଣ୍ଡପକୁ ଚଢ଼ି ସାରିଲେଣି, ଏବେ ସ୍ନାନ ଆରମ୍ଭ ହେବ। ତ ମୁଁ ଆଜି ଏତିକି କହିବି ଯେ ଆପଣଙ୍କ ମାଧ୍ୟମରେ ଭକ୍ତମାନେ ଯେ ଆଜି ଘରେ ବସିଛନ୍ତି ଦୁଃଖରେ, ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। କରିବା ମୁଖ୍ୟ କାରଣ ହେଉଛି ମହାମାରୀ ଆମ ଭାରତବର୍ଷ ହେଉ ସାରା ବିଶ୍ୱର ଯେ ଭୟଭୀତ କରିଛି, ଲୋକମାନେ ଛୁଆ ପାଖରୁ ବୁଢ଼ା ପର୍ଯ୍ୟନ୍ତ ଯେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେସବୁ ଜିନିଷ ଯେମିତି ସମସ୍ତଙ୍କର ସହାୟ ହୁଅନ୍ତୁ, କାହାର କିଛି କ୍ଷତି ନ ହେଉ, ଆଉ ଜୀବନ ଜୀବିକା ଯେମିତି ସରକାର ବି ତାଙ୍କ କଥା ବୁଝନ୍ତୁ, ସେମାନେ କେମିତି ଶାନ୍ତିରେ ବଞ୍ଚନ୍ତୁ। ସଂସାର ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବୁ, ବଞ୍ଚିଲେ ଜଗନ୍ନାଥ ମହାପ୍ରଭୁ ବି କରୁଣା ବି ତାଙ୍କର ରହୁ ସମସ୍ତଙ୍କ ଉପରେ।
ନୀତିକାନ୍ତି?
ହଁ, ନୀତିକାନ୍ତି ତ ଯାହା ଆମର ଚାଲୁଛି।
ଚାଲିବ
ରାତି ପର୍ଯ୍ୟନ୍ତ, ଅଣସର ଘର ଯିବା ପର୍ଯ୍ୟନ୍ତ। ମୁଖ୍ୟ କଥା ଆମର ଯେ ଭୟ ଥିଲା, ଭାବନା ଥିଲା ଯେ ନୀତିକାନ୍ତିର ବ୍ୟାଘାତ ଘଟିଲେ ଆମ ଦେଶ ରାଜ୍ୟ ଉପରେ ପ୍ରଭାବ ପଡ଼ିବ କି ସେବାୟତଙ୍କ ଉପରେ ପ୍ରଭାବ ପଡ଼ିବ, ତ ସେଟାକୁ ଟ୍ରଷ୍ଟ ବୋର୍ଡ଼ ତାଙ୍କ ମୁଣ୍ଡକୁ ସେ ନେଇଗଲେ। ଯାହା କିଛି ପ୍ରାୟଶ୍ଚିତ ହେବ ସେ ନିଜେ ତାକୁ କରିବେ।
ଆପଣ ତ ମୁଖ୍ୟ ପୂଜକ, ଦେବସ୍ନାନ ପୂର୍ଣ୍ଣିମା ସୁରୁଖୁରୁରେ ହେଲା, କିନ୍ତୁ ରଥଯାତ୍ରା ହେବ କି ନାହିଁ ସେ ବିଷୟରେ କ'ଣ କହିବେ?
ସେଟା ସେଇଭଳିଆ ଆମେ ସବୁ ହାତ ଟେକି ଦେଇଛୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁବେ। ସେଇ ଜଗନ୍ନାଥ ହିଁ ତାର ବିଚାର କରିବେ, ଆଉ ତାର ନିଶ୍ଚିତ କ'ଣ ନା କେଇଠି କେମିତି ହେବ ସେ ତାଙ୍କର ବିଚାର କରିବେ। ଆଉ ଆମେ କାହା ଉପରେ ଆଉ ଭରସା ନାହିଁ, ଏକମାତ୍ର ଜଗନ୍ନାଥଙ୍କ ଉପରେ ଭରସା।
ଆଜି ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କ'ଣ କହିବେ?
ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା। ସ୍ନାନଯାତ୍ରା ବର୍ତ୍ତମାନ ମହାପ୍ରଭୁ ସ୍ନାନ ମଣ୍ଡପରେ ଅବସ୍ଥାନ କରିଛନ୍ତି ଏବଂ ମହାପ୍ରଭୁଙ୍କ ୟା ପରେ 108 କଳସ ଯିବ। କଳସ ଯାଇ ଉପଚାର ପୂଜା ହୋଇସାରିଲା ପରେ ମହାପ୍ରଭୁ ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ କରନ୍ତି। ମହାପ୍ରଭୁ ପ୍ରତ୍ୟେକ ଦିନ ମନ୍ଦିରରେ ଥିଲାବେଳେ ଦର୍ପଣରେ ସ୍ନାନ କରନ୍ତି, ତାକୁ କୁହାଯାଏ ବିମ୍ବ ସ୍ନାନ। କିନ୍ତୁ ଏଇ କେବଳ ମାତ୍ର ଗୋଟିଏ ଦିନ ଏଇ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଆଜି ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ସ୍ନାନ କରାଯାଏ। 108 ଜଳରେ ମହାପ୍ରଭୁଙ୍କର ମହାସ୍ନାନ, ଦିବ୍ୟ ସ୍ନାନ ଅନୁଷ୍ଠିତ ହୋଇଥାଏ ଆଜିର ଦିନରେ। ମହାପ୍ରଭୁ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର 35 କଳସରେ, ବଳଭଦ୍ର ମହାପ୍ରଭୁଙ୍କର 33 କଳସରେ, ସୁଭଦ୍ରା ମାଆଙ୍କର ହେଲା 22 କଳସରେ ଏବଂ ଚକ୍ରରାଜ ସୁଦର୍ଶନଙ୍କର ହେଲା 18 କଳସରେ ଆଜି ସ୍ନାନ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ନୀତିକାନ୍ତିମାନ ମନ୍ଦିରରେ ଅନୁଷ୍ଠିତ ହେଉଥିଲା ବେଳେ ଆଜି ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଆପଣଙ୍କର ଇଏ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ। ମଙ୍ଗଳ ଆଳତୀ ଠାରୁ ଅବକାଶ ପରେ ମହାପ୍ରଭୁଙ୍କର ସକାଳ ଧୂପ, ତାପରେ ଗଜାନନ ବେଶ ଏବଂ ମହାପ୍ରଭୁଙ୍କ ଥରିଏ ମାତ୍ର ଆଜି ଅବଢ଼ା ଲାଗେ। ସେଇ ଭୋଗଟି ନିଶ୍ଚିତ ହୁଏ, ବାହାର ହୁଏ। ସବୁ ତ ଭକ୍ତମାନେ ଦେଖନ୍ତି ଯେ କି ମନ୍ଦିରରେ ଥିଲାବେଳେ ତ ସବୁ ଭକ୍ତ ଜାଣିପାରନ୍ତିନି କ'ଣ ହେଉଛୁ କି ନୀତି ହେଉଛୁ। ତ ଆଜି ଭକ୍ତମାନେ ମଧ୍ୟ ବାହାରେ ମହାପ୍ରଭୁ ଯେହେତୁ ଆସୁଛନ୍ତି ସ୍ନାନ ମଣ୍ଡପକୁ, ସେଇଠି ଆପଣମାନେ ଦେଖିପାରିବେ ସମସ୍ତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କ'ଣ କହିବେ ସାର୍, ଆଜି କେମିତି କ'ଣ ନିୟମ ରହିଛି ଏବଂ ସରକାର ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
କାଲି ସବ୍ କଲେକ୍ଟରଙ୍କୁ ସେମାନେ କିଛି ଦାବିପତ୍ର ଦେଇଥିଲେ। ସେଥିଭିତରୁ ଯେଉଁ ଦାବି ଗୁଡ଼ାକ ମାନାଯାଇପାରିବ ସେ ତ କୁହାଯାଇଛି ଏବଂ ତାଙ୍କୁ କୋଭିଡ଼ ଟେଷ୍ଟ କରାଯାଇକି ସେବାୟତମାନଙ୍କୁ ଅନୁମତି ଦିଆଯାଇଛି। ସେମାନେ ତାଙ୍କର ନୀତିକାନ୍ତି କରୁଛନ୍ତି। ପବ୍ଲିକ ଲୋକଙ୍କୁ ଏଲାଉ କରାଯାଇ ନାହିଁ। ତେଣୁ ଠିକ୍ ଭାବରେ ଚାଲିଛି ଏବଂ ସେମାନଙ୍କର ଦାବି ଥିଲା ରଥ ନିର୍ମାଣ ପାଇଁ, ଯାହାକି ତାଙ୍କୁ ମନା କରାଯାଇଛି ନା ରଥ ନିର୍ମାଣ ପାଇଁ କୌଣସି ପରମିସନ୍ ମିଳିପାରିବ ନାହିଁ।
ଦେବସ୍ନାନ ପୂର୍ଣ୍ଣିମା ସାର୍ ପରମିସନ ମିଳିଲା, କିନ୍ତୁ ରଥଯାତ୍ରା ପାଇଁ କିଛି ଆଗକୁ କିଛି
ଦେବସ୍ନାନ ପୂର୍ଣ୍ଣିମା ଗୋଟିଏ ମନ୍ଦିର ଅନ୍ତର୍ଗତ, ମନ୍ଦିର ଭିତରର କାର୍ଯ୍ୟକ୍ରମ।
ନୀତିକାନ୍ତି
ଏଥିରେ ପବ୍ଲିକ ଲୋକ କିଛି ଆଫେକ୍ଟ ହେବାର ଆଶଙ୍କା ନାହିଁ।
ନାହିଁ?
ସେଥିପାଇଁ ତାଙ୍କୁ ମନ୍ଦିର ଭିତରେ ଜଗନ୍ନାଥ ସଂସ୍କୃତି ନିୟମ ଅନୁସାରେ ତାଙ୍କର ନୀତିକାନ୍ତି ପାଳନ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଛି। ସମସ୍ତଙ୍କୁ କୋଭିଡ଼ ଟେଷ୍ଟ କରିକି ଯେଉଁମାନେ ନେଗେଟିଭ୍ ଅଛନ୍ତି, କେବଳ ସେଇ ସେବାୟତମାନଙ୍କୁ ଦିଆଯାଇଛି ପରମିସନ୍। ସେମାନେ କରୁଛନ୍ତି, ସୁଚାରୁ ରୂପେ ଚାଲିଛି। ଏବେ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି, ଆଡ଼ିସନାଲ୍ ତହସିଲଦାର ନୀଳଗିରି। ତେଣୁ ମୁଁ ଯାହା ଦେଖିଲି ସବୁ ଠିକ୍ଠାକ୍ ଚାଲିଛି। ପବ୍ଲିକ ଲୋକ ଏଠି ନାହାନ୍ତି ଏବଂ ଯେଉଁମାନଙ୍କୁ ଅନୁମତି ଦିଆଯାଇଛି ସେଇମାନଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି।
ଯେମିତି ହେବା କଥା ମନ୍ଦିର ଭିତରେ ହେଇଛି। ଆମର ଦେବସ୍ନାନଟା କେବେ ବାହାରେ ହୁଏନି, ମନ୍ଦିର ଭିତରେ ହୁଏ ପ୍ରତିବର୍ଷ ମୂଳରୁ। ତ ଦେବସ୍ନାନ ଯେଉଁ ପ୍ରକାର ହେବା କଥା ସେଇ ପ୍ରକାର ହେଇଛି, କିଛି ଅସୁବିଧା ହେଇନି ଆମର।
ଗତ ବର୍ଷ ନୀତି ଏ ବର୍ଷ ନୀତି ଭିତରେ କ'ଣ ରହିଛି ଫରକ?
ଦେବସ୍ନାନ ନୀତିରେ ତ ବେଶୀ କିଛି ତଫାତ୍ ହେବନି, କାହିଁକିନା ମନ୍ଦିର ଭିତରେ ହେଇ ଆସୁଛି, ହେବ ବି। ଖାଲି ଆମର ବାହାରେ ଯେଉଁ ନୀତିଟା ହେବା କଥା ରଥ ଟଣାଟା, ସେଟା ତ କୋଭିଡ଼ ଇନଷ୍ଟ୍ରକ୍ସନ୍ ଅନୁସାରେ ଗଭର୍ଣ୍ଣମେଣ୍ଟର ରଥ ଟଣା ସବୁଆଡ଼େ ବନା ହେଇଛି, ତ ଆମକୁ ସେଟା ମାନିକି ଚଳିବାକୁ ପଡ଼ିବ। ବାହାରେ କିଛି ରୀତିନୀତି ହେବନି ଆଜ୍ ପର୍ ଦ ନୋଟିଫିକେସନ୍। ଆଉ ଦ୍ୱିତୀୟ କଥା ହେଲା, ଖାଲି ପହଣ୍ଡି ବିଜେ ଯେଉଁ ଛେରା ପହଁରାଟା ହେବା କଥା ବାହାରେ ଆମର ଯେଉଁ ହୁଏ ଗୋଟି ପହଣ୍ଡି, ସେଇଟା ତ ବାହାରେ ହେବନି ଏଥର। ଯେମିତି ଗତ ବର୍ଷ କରିଥିଲୁ, ମନ୍ଦିର ଭିତରେ କରିବା। ଆଉ ଗୋଟେ ଅସ୍ଥାୟୀ ମାଉସୀ ମନ୍ଦିର ତିଆରି କରି ମନ୍ଦିର ଭିତରେ କରିବା, ବାହାରେ କିଛି ହେବନି।
ଗୋଟେ ପ୍ରଶାସନ ପକ୍ଷରୁ ଗୋଟେ ନିର୍ଦ୍ଦେଶ ଆସିବା ଟିକେ ବିଳମ୍ବ ଦେଖାଦେଇଥିଲା, ଗତ ରାତି ବିଳମ୍ବିତ ରାତିରେ ଗୋଟେ ଆସିଲା ନିର୍ଦ୍ଦେଶ, କ'ଣ କହିବେ ସାର୍?
ଆଉ ସେଇଥିରେ ଟିକେ ଚାଲିଥିଲା ଅସୁବିଧା। ଆମର ଯେଉଁ ମହାରଣା, ଆମ ସେବାୟତ ମହାରଣା ଯେଉଁ ଥିଲେ, ସବୁ ଆରେଷ୍ଟ କରାଯାଇଥିଲା। ଆଉ ସେଟା କାହିଁକି ଆରେଷ୍ଟ କରାଯାଇଥିଲା, ଆମକୁ କୋଭିଡ଼ ଗ୍ରାଉଣ୍ଡରେ ଆରେଷ୍ଟ ହେଇଥିଲା ବୋଲି କହୁଛନ୍ତି, କିନ୍ତୁ ଆମେ ତ ଭିତରେ କଥା ଜାଣିନୁ, କାହିଁକିନା ଆମେ ଉପସ୍ଥିତ ନଥିଲୁ। ଆମେ ଶୁଣିବା କଥା କୋଭିଡ଼ ଗ୍ରାଉଣ୍ଡରେ କଲେ। ଆଉ ଯେହେତୁ ତାଙ୍କୁ ଭୁଲ ହେଲା, ତାପରେ ପ୍ରଶାସନ ଡିସାଇଡ଼୍ କରି ଛାଡ଼ି ଦେଇଛି ତାକୁ। ସେଇ ଭିତରେ ନେଇକିନା ସେବାୟତ ଭାଇମାନେ ଗୋଟେ ଅବଜେକ୍ସନ୍ କରିଥିଲେ, ଆଉ ସେଥିପାଇଁ ଡେରି ହେଉଥିଲା। ଏଇ ବାଦ ବିବାଦରେ କଥାଟା ଫାଇନାଲ୍ ହେଉନଥିଲା। ଫାଇନାଲି ରାତିରେ ଆମ ଆଡ଼ିସନାଲ୍ ତହସିଲଦାର ଥାଇକିନା କଥାଟା ଫାଇନାଲ୍ ହେଲା କି ଆଉ ଆମର ରତନ ବାବୁ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ଠାକୁରମାଲର, କଥାବାର୍ତ୍ତା ହେଇକିନା ଫାଇନାଲ୍ ହେଲା କି ନା ରୀତିନୀତି ହେବ, ଆଉ ସେଇ ବିଷୟରେ ବି ଦେଖାଯିବ, କିଛି ଅସୁବିଧା ହେବନି।
ସାର୍, ରୀତିନୀତି ଯାହା ଯାହା ସବୁ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ସବୁ ନୀତି କେମିତି?
ଆମ ଦେବସ୍ନାନ ପାଇଁ ଯାହା ଯାହା ଥିଲା ସେ ହେଲା। ଦେବସ୍ନାନ ପାଇଁ କିଛି ଅସୁବିଧା ହେଇନି, କାହିଁକିନା ଆମ ଦେବସ୍ନାନଟା ମୂଳରୁ ମନ୍ଦିର ଭିତରେ ହିଁ ହୁଏ, ମନ୍ଦିର ବାହାରେ ହୁଏନି। ତ ଆପଣଙ୍କର ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଦେଖିଥିବେ, ସେ କ୍ଲିଅରଲି ମେନସନ୍ କରିଛି ଗଭର୍ଣ୍ଣମେଣ୍ଟ କି rituals will be held inside the temple premises, ଯେଉଁଟା ଆମେ କରି ଆସିଛୁ as far as Debasnana is concerned। ଆଉ ଆଜି ବି ସେଇ ଅନୁସାରେ ହେଲା।
ସେଇଟା ତ ସାର୍ ଥିଲା ପ୍ରଥମରୁ ସାର୍, ସେ ହିଁ ଥିଲା, କିନ୍ତୁ ସାର୍ ବିବାଦ କୋଉଥିପାଇଁ ଘନଉଥିଲା ସେଇଥିପାଇଁ?
ବିବାଦ ହେଉନଥିଲା ରଥଯାତ୍ରା ପାଇଁ, ଆମ ରଥ ରିଚୁଆଲ୍ସ ପାଇଁ ବିବାଦ ହେଇନି କିଛି। ରିଚୁଆଲ୍ସ ଆମ ହାତରେ ଅଛି, ମନ୍ଦିର ଭିତରେ ଅଛି, କିଛି ଅସୁବିଧା ନାହିଁ ଆମର।
ସାର୍, ଆମେ ତାହେଲେ କହିପାରିବା ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ସୁରୁଖୁରୁରେ ଭାବରେ ଦେବସ୍ନାନ ପୂର୍ଣ୍ଣିମା ଯେଭଳି ଭାବରେ ହେବା କଥା ପ୍ରକୃତରେ ହେଇଛି।
ହଁ, ସେଇଟା ଆମର ସେବାୟତ ମାନେ ମିଳିମିଶିକିନା କଲେ, ଭଲରେ କଲେ, କିଛି ଅସୁବିଧା ନାହିଁ। ଲାଷ୍ଟ ମିନିଟ୍ ହେଲେ ବି ଭଲ ଆରେଞ୍ଜମେଣ୍ଟ ଯେତିକି କରିପାରିବା କଥା କରିଛନ୍ତି ସେମାନେ।
ସରକାରଙ୍କ ପକ୍ଷରୁ କେବଳ ପୁରୀରେ କରାହେଇଛି, ନୀଳଗିରି ରଥଯାତ୍ରା ଏବଂ ଅନ୍ୟ ସବୁଆଡ଼େ ବନ୍ଦ କରାଯାଇଛି, ଏନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆପଣ ଗୋଟେ କଥା ବୁଝିବା କଥା ଆମ ସମସ୍ତଙ୍କୁ, ପୁରୀ ହେଉଛି ଠାକୁରଙ୍କର ସେ ମାନେ ମେନ୍ ଆଦି ସ୍ଥାନ, ଯାକୁ ଆଦି ମନ୍ଦିର କୁହାଯାଏ କି ଆଦି ସ୍ଥାନ କୁହାଯାଏ। ଆଉ ଯେତେ ଆଡ଼େ ଜଗନ୍ନାଥ ମନ୍ଦିର ହେଇଛି, ସବୁ ଗଡ଼ଜାତରେ ଜଗନ୍ନାଥ ମନ୍ଦିର ପାଇବେ ଆପଣ। ଆପଣ ଯେମିତି ନୀଳଗିରି ଅଛି, ବାରିପଦାରେ ଅଛି, କେଉଁଝରରେ ଅଛି, କପ୍ତିପଦାରେ ଅଛି, ଆପଣଙ୍କର ଗାଙ୍ଗପୁରରେ ଅଛି, ବଲାଙ୍ଗୀରରେ ଅଛି, ସବୁଆଡ଼େ ଅଛି। ସେଇଗୁଡ଼ା ସବୁ ଶାଖା।
ସେଇଗୁଡ଼ା ସେଇ ସମୟରେ ରଜାମାନେ ତିଆରି କରିଥିଲେ ତାଙ୍କ ଲୋକଙ୍କ ସୁବିଧା ପାଇଁ। ଯେହେତୁ ଜଗନ୍ନାଥ ଆମର ସବୁଠୁ ବଡ଼ ଇଏ ବୋଲି କୁହନ୍ତି, ଜଗନ୍ନାଥ ବୋଲି କୁହନ୍ତି, ଦର୍ଶନ ପାଇଁ। ଆଉ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଯେଉଁ ଗରିବ ଲୋକମାନେ ପୁରୀ ଯାଇପାରୁନାହାନ୍ତି, ସେତେବେଳେ ଗାଡ଼ି ଘୋଡ଼ା ତ ଏତେ ନଥିଲା, ରାସ୍ତା ବି ନଥିଲା, ତାଙ୍କ ସୁବିଧା ପାଇଁ କରାହେଇଥିଲା, ପ୍ରତିଷ୍ଠା ହେଇଥିଲା। ସବୁ ଗଡ଼ଜାତରେ ଆପଣ ପାଇବେ। ଏବେ ତ ସବୁଆଡ଼େ ହେଲେଣି, ସବୁ ଗଡ଼ଜାତରେ ଆପଣ ଜଗନ୍ନାଥ ମନ୍ଦିର ନିଶ୍ଚୟ ପାଇବେ। ଆମ ଇଷ୍ଟ ଦେବତାଙ୍କୁ ଛାଡ଼ିକିନା ସବୁ ରଜାମାନେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି।
ଦେବସ୍ନାନ ପୂର୍ଣ୍ଣିମା ସାର୍ ହେଲା, ରଥଯାତ୍ରା ହେଇପାରିବ କି ସରକାର
ରଥଯାତ୍ରା ଯେଉଁ ପୂଜାଟା ହୁଏ, ରିଚୁଆଲ୍ସ ତ କରିବା ପାଇଁ, କାରଣ ଦେବସ୍ନାନ କରୁଛୁ ମାନେ ରଥଯାତ୍ରା ରିଚୁଆଲ୍ସ ହେବ, ତାକୁ ତ ଆମେ ବାଦ ଦେଇପାରିବାନି, ଇନକମ୍ପ୍ଲିଟ୍ ରହିଯିବ। କିନ୍ତୁ ଯାତ୍ରାଟା ହେବନି।
ଆଚ୍ଛା, ରଥ ହେବ କିନ୍ତୁ ଯାତ୍ରା ହେବ?
ରଥଟା ପରେ ସେ ଅବଜେକ୍ସନ୍ କରୁଛନ୍ତି, ଯେହେତୁ ସେ ବାହାରେ ହେଉଛି, ତାରି ଉପରେ ଅବଜେକ୍ସନ୍ ଅଛି। ସେଟା କ'ଣ ହେବ ଦେଖାଯିବ କୋଭିଡ଼ ରେଷ୍ଟ୍ରିକ୍ସନ୍ ସରିଲା ପରେ। ଯାହା ଆମେ ଚେଷ୍ଟା କରିବା 30 ପରେ, 30 ଭିତରେ କିଛି କରିହେବନି, କାହିଁକିନା ଦ ଇନଷ୍ଟ୍ରକ୍ସନ୍ସ ଆର୍ ଭେରି କ୍ଲିଅର୍ ଯେ ଆଉଟସାଇଡ଼୍ ଦ ପ୍ରେମିସେସ୍ କରିପାରିବାନି। ତ ଆମେ ସେଇ ଅନୁସାରେ ମନ୍ଦିର ଭିତରେ ଯାହା କରିବା କଥା କରିଚାଲିଛୁ, ସେଥିରେ କିଛି ବାଧା ଅସୁବିଧା ହେବନି।